ଗୁରୁବାର ରାତ୍ର ପ୍ରାୟ 10ଟା 30 ମିନିଟ୍ ସମୟରେ ନନ୍ଦପୁର ହାଟପଦା ନିକଟରେ ଏକ ବାଇକ୍ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଓଡି 10 you 1275 ଖସିପଡ଼ିଛି। ଦୁର୍ଘଟଣାରେ ବୈପାରିଗୁଡ଼ା ବ୍ଲକ ମାଳିଗୁଡ଼ା ଗ୍ରାମର ଦୁଇ ଜଣ ବଳରାମ ମାଳି 20 ବର୍ଷ ଓ ତିଳକ ମାଳି 22 ବର୍ଷ ଗୁରୁତର ହୋଇଛନ୍ତି। ସୂଚନା ପାଇ ନିଜେ ନନ୍ଦପୁର ଥାନା ଅଧିକାରୀ ତ୍ରିନାଥ ତୋଟାପାଡ଼ିଆ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଉପସ୍ଥିତ ଡାକ୍ତର ଦୁହିଁଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ସ୍ଥାନାନ୍ତର କରିଛନ୍ତି। ଦୁର୍ଘଟଣାରେ ବଳରାମ ମାଳିଙ୍କ ବାମ ଗୋଡ଼ ଭାଙ୍ଗିଯାଇଛି। ତିଳକ ମାଳିଙ୍କ ଅଣ୍ଟାରେ ମାଡ଼ ହେବା ସହ ଡ୍ରେନ୍ ନିର୍ମାଣ ପାଇଁ ବିଛାଯାଇଥିବା ଲୁହାରଡ଼ରେ ଆଘାତ ହୋଇଛି। ପ୍ରାଥମିକ ତଦନ୍ତରୁ ଦୁହେଁ ମାଳିଗୁଡ଼ା ଗ୍ରାମରୁ ବନମାଳିପୁଟ ଗ୍ରାମକୁ ଏକ ବିବାହ ଭୋଜିରେ ସାମିଲ ହେବାକୁ ଆସିଥିଲେ। ଭୋଜି ଖାଇ ସାତସେମିଳି ଗ୍ରାମରେ ଥିବା ଅନ୍ୟ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ ବୋଲି ସୂଚନା ମିଳିଛି। ନନ୍ଦପୁର ପୋଲିସ ପରିବାର ଲୋକଙ୍କୁ ସୂଚନା ଦେଇ ଘଟଣାର ତଦନ୍ତ କରୁଛି। ପରିବାର ତରଫରୁ ଦୁର୍ଘଟଣାଗ୍ରସ୍ତ ଦୁଇ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିବା ଥାନାଧିକାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।